ନମସ୍କାର, ସୋନମୁଡ଼ି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଯଦି ଜଣେ ପ୍ରେଗନେଣ୍ଟ ମହିଳାଙ୍କୁ କୋରୋନା ଭାଇରସ୍ ଆଟାକ୍ କରୁଛି, ତାହେଲେ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଖକୁ କୋରୋନା ଭାଇରସର ଇନଫେକ୍ସନଟା ଯାଇପାରିବ କି ନାହିଁ, ମାନେ ତାଙ୍କ ଶିଶୁ ପ୍ରତି କିଛି ବିପଦ ଅଛି କି ନାହିଁ, ଆଜି ମୁଁ ସେଇ ବିଷୟରେ କହିବି। ତ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଏବେ କୋରୋନା ଭାଇରସ୍ ବହୁତ ମାତ୍ରାରେ ବ୍ୟାପୁଛି। ଆମେ ପୁରା ନ୍ୟୁଜ୍ରେ ଦେଖୁଛନ୍ତି ବର୍ତ୍ତମାନ ସିଚୁଏସନ୍ କ'ଣ ଅଛି ଏବଂ ବହୁତ ଲୋକମାନଙ୍କର ଜୀବନ ବି ଚାଲିଯାଉଛି। ସାଧାରଣ ଲୋକମାନଙ୍କ ମନରେ ବି ଗୋଟେ ଡର ସୃଷ୍ଟି ହେଉଛି କି କେତେବେଳେ କାହାକୁ କୋରୋନା ଭାଇରସ୍ ହେଇଯିବ, କେତେବେଳେ କାହାର କ'ଣ ହେବ, ବହୁତ ଚିନ୍ତା ଲାଗୁଛି। ଏବଂ ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, ତାଙ୍କ ଗର୍ଭରେ ଗୋଟେ ଛୋଟ ଶିଶୁ ବଢ଼ୁଛି, ତ ସେମାନେ ନିହାତି ଭାବରେ ଅଧିକ ଚିନ୍ତାରେ ତ ଯାହା ବି ହେଲେ ପଡ଼ିବେ। ତାଙ୍କୁ ଅଧିକ ଚିନ୍ତା ଯାହା ବି ହେଲେ ଲାଗିବ, କାହିଁକିନା ପ୍ରେଗନେନ୍ସି ସମୟରେ ତାଙ୍କର ଇମ୍ୟୁନିଟି, ମାନେ ରୋଗ ପ୍ରତିରୋଧକ ଶକ୍ତି ଟିକେ କମିଯାଇଥାଏ ସାଧାରଣ ଲୋକମାନଙ୍କ ଅପେକ୍ଷା। ତ ସେଥିଲାଗି ପ୍ରେଗନେଣ୍ଟ ମହିଳାମାନଙ୍କୁ ଟିକେ ଅଧିକ କେୟାରଫୁଲ୍ ରହିବା ବହୁତ ଜରୁରୀ। କୋରୋନା ଭାଇରସ୍ ହେଲେ ସାଧାରଣତଃ ଥଣ୍ଡା ହେଇଥାଏ, ନିଶ୍ୱାସ ନେବାରେ କଷ୍ଟ ହେଇଥାଏ, ଏମିତି ବହୁତ କିଛି ସିମ୍ପଟମ୍ସ ଦେଖାଯାଇଥାଏ। ଆଉ ଏବେ ଯେଉଁ କୋରୋନା ଭାଇରସ୍ ଆଉ ଥରେ ଜୋରରେ ଯେଉଁ ବଢ଼ୁଛି, ତାର ସିମ୍ପଟମ୍ସ ବହୁତ କିଛି ଅଲଗା ପ୍ରକାର ମଧ୍ୟ ଅଛି। ତ ସେଥିଲାଗି ସେମିତି କହିହେବନି କେତେବେଳେ କାହାକୁ ହେଇଯିବ କୋରୋନା ଭାଇରସ୍, କାହିଁକିନା ସାଧାରଣତଃ ଟିକେ ଜ୍ୱର ହେଉ କିମ୍ବା ଥଣ୍ଡା ହେଉ, ଯେତେବେଳେ ବି ଆମକୁ ଯାହା ହେଉଛି, ନିହାତି ଭାବରେ ଆମେ ଟିକେ ଭାବିବା କଥା କି ଏଇଟା କ'ଣ ନର୍ମାଲ ଆମର ଭାଇରାଲ ଜିନିଷ ହେଉଛି କି ଆମର କୋଭିଡ଼ ପାଇଁ କିଛି ସିମ୍ପଟମ୍ସ ଏଗୁଡ଼ା ଦେଖାଉଛି। ତ ନିହାତି ଭାବରେ ଆମକୁ ଟିକେ ସତର୍କ ରହିବା ବହୁତ ଜରୁରୀ। ପ୍ରେଗନେନ୍ସି ସମୟରେ ଜଣେ ପ୍ରେଗନେଣ୍ଟ ମହିଳାଙ୍କୁ ବହୁତ କିଛି ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ତାଙ୍କ ପାଖରେ ବହୁତ କିଛି ସିମ୍ପଟମ୍ସ ଦେଖାଯାଇଥାଏ, ଯେମିତି ତାଙ୍କର ଅଣ୍ଟା ବିନ୍ଧିବା କିମ୍ବା ତାଙ୍କୁ ବାନ୍ତି ଲାଗିବା କିମ୍ବା ମୁଣ୍ଡ ବୁଲେଇବା କିମ୍ବା ମୁଣ୍ଡ ବିନ୍ଧିବା, ଏମିତି ବହୁତ କିଛି ଲକ୍ଷଣ ତାଙ୍କ ପାଖରେ ଦେଖା ଦେଇଥାଏ, ଯେଉଁଟା ତାଙ୍କୁ ବହୁତ କଷ୍ଟ ମଧ୍ୟ ଦେଇଥାଏ। ତ ଏହି ସମୟରେ ପ୍ରାୟ ସବୁ ପ୍ରେଗନେଣ୍ଟ ମହିଳା ନିହାତି ଭାବରେ ଭାବୁଥିବେ କି କ'ଣ ଆମକୁ କିଛି ଏକ୍ସଟ୍ରା କେୟାର ନେବାର ଅଛି, ଯାହାଫଳରେ ଆମ ଗର୍ଭରେ ବଢ଼ୁଥିବା ଶିଶୁ ପୁରା ସୁସ୍ଥ ରହିପାରିବ ଏବଂ ଆମେ ମଧ୍ୟ ପୁରା ସୁସ୍ଥ ରହିପାରିବୁ। ଆମେ ସମସ୍ତେ ଜାଣିଛନ୍ତି, ଗର୍ଭରେ ଯେତେବେଳେ ଗୋଟେ ଶିଶୁ ବଢ଼ୁଥାଏ, ସେତେବେଳେ ପ୍ଲାସେଣ୍ଟା ମାଧ୍ୟମରେ ସିଏ ମା ପାଖରୁ ତାର ଖାଦ୍ୟ ପଦାର୍ଥ, ମାନେ ପୋଷକ ତତ୍ତ୍ୱ ସବୁ ନେଇଥାଏ ଏବଂ ପ୍ଲାସେଣ୍ଟା ତା ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏବଂ ପ୍ଲାସେଣ୍ଟା ଦ୍ୱାରା ସିଏ ମା ସହିତ ପୁରା ଜଏଣ୍ଟ ହେଇକି ରହିପାରିଥାଏ। ଏହା ସହିତ ଯେତେବେଳେ ଶିଶୁ ଜନ୍ମ ନିଏ, ସେତେବେଳେ ମଧ୍ୟ ସିଏ ମାଠୁ ବ୍ରେଷ୍ଟ ଫିଡ଼ିଂ କରିଥାଏ, ମାନେ ଡାଇରେକ୍ଟ ମାର କଣ୍ଟାକ୍ଟରେ ସିଏ ଆସିଥାଏ। ଯେହେତୁ ଜଣେ ପ୍ରେଗନେଣ୍ଟ ମହିଳାଙ୍କର ତାଙ୍କ ପ୍ରେଗନେନ୍ସି ସମୟରେ ଇମ୍ୟୁନ୍ ସିଷ୍ଟମ୍, ମାନେ ରୋଗ ପ୍ରତିରୋଧକ ଶକ୍ତି ସାଧାରଣ ଲୋକମାନଙ୍କ ଅପେକ୍ଷା ଟିକେ କମ୍ ଥାଏ, ତ ଯଦି ଜଣେ ପ୍ରେଗନେଣ୍ଟ ମହିଳାଙ୍କୁ କୋରୋନା ଭାଇରସ୍ ଆଟାକ୍ କରିବ, ମାନେ ଯଦି ତାଙ୍କୁ କୋଭିଡ଼ ହେବ, ତାହେଲେ ସିଏ ଯେତେ ଅସୁସ୍ଥ ହେଇଯିବେ, ମାନେ ସାଧାରଣତଃ ନର୍ମାଲ ଲୋକମାନେ କୋଭିଡ଼ରେ ଯେତେ ଅସୁସ୍ଥ ହେଉଛନ୍ତି, ତାଠୁ ଟିକେ ଅଧିକ ମାତ୍ରାରେ ଜଣେ ପ୍ରେଗନେଣ୍ଟ ମହିଳା ଅସୁସ୍ଥ ହେଇଯିବେ, କାହିଁକି ନା ତାଙ୍କ ରୋଗ ପ୍ରତିରୋଧକ ଶକ୍ତି ଟିକେ କମ୍ ଅଛି। ତ ସେଥିଲାଗି ତାଙ୍କୁ ଏଇ ଯେଉଁ କୋଭିଡ଼ଟା ଟିକେ ଅଧିକ ଆଟାକ୍ କରିବ। ଏକ୍ସପର୍ଟଙ୍କ କହିବା ହିସାବରେ ଯଦି ଜଣେ ଗର୍ଭବତୀ ମହିଳାଙ୍କୁ କୋରୋନା ଭାଇରସ୍ ଆଟାକ୍ କରୁଛି, ତାହେଲେ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଖରେ ପହଞ୍ଚିବାର ଚାନ୍ସେସ୍ ବହୁତ କମ୍ ଥାଏ। ଆଉ ଏମିତି ବି ହେଇପାରେ, ଯେତେବେଳେ ଡକ୍ଟରମାନେ ଦେଖୁଛନ୍ତି କି ବେବି ପୁରା ମ୍ୟାଚୁର ହେଇଗଲାଣି, ଯଦି ତାର ମାଆକୁ, ମାନେ ଜଣେ ପ୍ରେଗନେଣ୍ଟ ମହିଳାଙ୍କୁ ଯଦି କୋଭିଡ଼ ଆଟାକ୍ କରିଛି, ତାହେଲେ ସେ ଯଥାଶୀଘ୍ର ଡେଲିଭରି କରିବା ପାଇଁ ପ୍ରିଫର୍ କରିଥାନ୍ତି, ଯାହାଫଳରେ ତାଙ୍କ ବେବି ପାଖକୁ କୋଭିଡ଼ର କିଛି ବି ଇନଫେକ୍ସନ୍ ଆସିପାରିବନି। କିନ୍ତୁ ତା ମାନେ ଏଇଆ ନୁହେଁ ଯେ ଜଣେ ପ୍ରେଗନେଣ୍ଟ ମହିଳା ଅଧିକ କେୟାରଫୁଲ୍ ରହିବେନି। ତ ଯେମିତି ମୁଁ ଆପଣଙ୍କୁ କହିଲି, ନର୍ମାଲ ଲୋକ ଯେତିକି କେୟାରଫୁଲ୍ ରହୁଛନ୍ତି, ତା ଅପେକ୍ଷା ଅଧିକ କେୟାରଫୁଲ୍ ଜଣେ ପ୍ରେଗନେଣ୍ଟ ମହିଳା ନିହାତି ଭାବେ ରହିବା ଦରକାର। ଯେହେତୁ ଆପଣ ପ୍ରେଗନେଣ୍ଟ ଅଛନ୍ତି, ଆପଣ ସୁସ୍ଥ ରହିବା ଦରକାର ଏବଂ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ମଧ୍ୟ ପୁରା ସୁସ୍ଥ ରହିବା ଦରକାର। ଯଦି ଆପଣଙ୍କ ମନରେ ବି ଏଇ କ୍ୱେଶ୍ଚନ୍ଟି ଥିଲା, ତାହେଲେ ଆପଣ ଏହି କ୍ୱେଶ୍ଚନ୍ର ଆନ୍ସର୍ ଭଲ ଭାବରେ ପାଇପାରିଥିବେ। ତ ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।